ଭଗବାନ ଶ୍ରୀକୃଷ୍ଣ ତାଙ୍କର ଦିବ୍ୟ ଜଗତରୁ ଓହ୍ଲେଇ ଆସି ଏ ଧରାପୃଷ୍ଠରେ ତାଙ୍କର ଅପୂର୍ବ ଲୀଳା ରଚନା କରିଥାନ୍ତି। ପିଲାଦିନରୁ ଗୋପୀମାନଙ୍କ ସହିତ ବାଲ୍ୟଲୀଳା ହେଉ ବା ରାଧାଙ୍କ ସହିତ ରାସଲୀଳା, ସବୁଥିରେ ଲୁଚି ରହିଥାଏ କିଛି ପ୍ରେମର ବନ୍ଧନ। ମାତା ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇ ମଧ୍ୟ ମାତା ଯଶୋଦାଙ୍କ ପାଖରେ ଯାହାର ଅଳି ଅଝଟ ଚାଲିଥାଏ, ସେ ହେଉଛନ୍ତି ସେ ଲୀଳାମୟ କୃଷ୍ଣ। ପିଲାଟି ଦିନରୁ ଗୋପବାସୀଙ୍କ ଘରେ ପଶି କ୍ଷୀର ଲବଣୀ ଚୋରି କରିବା ଯେମିତି ତାଙ୍କର ସବୁଠାରୁ ବଡ଼ କାମ ଥିଲା। ଆଉ ସେଥିପାଇଁ ତ ନା ତାଙ୍କର ଲବଣୀ ଚୋର। ତାଙ୍କର ଏହି ଅପୂର୍ବ ଲୀଳାରେ ଗୋପପୁରର ସମସ୍ତ ବାନ୍ଧି ହୋଇ ରହିଥିଲେ ତାଙ୍କ ପ୍ରେମ ଡୋରିରେ। କ୍ଷୀର ଲବଣୀ ପାଇଁ ସେ ଯେମିତି ଅନେଇ ବସିଥାନ୍ତି, ଆଉ ଯିଏ ତାଙ୍କୁ ଟିକେ ପ୍ରେମଭରା ଭକ୍ତିରେ ସର ଲବଣୀ ଟିକେ ଦେଇଦିଏ, ସେ ତା ପାଖକୁ ଚାଲି ଆସନ୍ତି। ଠିକ୍ ଯେମିତି ଏବେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବନ୍ଦାଳ ମଢ଼ିଆଳି ପଞ୍ଚାୟତ ଅଧୀନ ଖପୁରିଆପଦା ଗ୍ରାମର ଅନାମ ଚରଣ ଘରେ ଆସି ଆବିର୍ଭାବ ହୋଇଛନ୍ତି ସେ ଲବଣୀ ଚୋର। ଆଉ ଭକ୍ତ ହାତରୁ ଗ୍ରହଣ କରୁଛନ୍ତି ସେ ଅର୍ପଣ କରୁଥିବା କ୍ଷୀରକୁ। ତେବେ ଅନାମଙ୍କ ଘରେ କାହିଁ କେଉଁ କାଳରୁ ଆଣ୍ଠୁଆ ଗୋପାଳ ଘରର ଇଷ୍ଟ ଦେବତା ରୂପରେ ପୂଜା କରାଯାଉଥିଲା। ସବୁଦିନ ପରି ସକାଳେ ପୂଜା ସାରିବା ପରେ ଅନାମଙ୍କ ନାତି ସୌମ୍ୟରଞ୍ଜନ ବାଲ୍ୟଭୋଗ ଅର୍ପଣ କରିବା ସମୟରେ ସେ ଆଣ୍ଠୁଆ ଗୋପାଳଙ୍କର ପିତ୍ତଳ ମୂର୍ତ୍ତିକୁ କ୍ଷୀର ଅର୍ପଣ କରିଥିଲେ। କିନ୍ତୁ ସବୁଦିନ ଠାରୁ ସେଦିନ ଥିଲା କିଛି ଅଲଗା। ସୌମ୍ୟ କ୍ଷୀର ଅର୍ପଣ କରିବା ସଙ୍ଗେ ସଙ୍ଗେ ସେହି ପିତ୍ତଳ ନିର୍ମିତ ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି କ୍ଷୀର ପିଇ ଦେଇଥିଲା, ଯାହାକୁ ଦେଖି ସେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ପରେ ସେ ଯେତେ ଥର କ୍ଷୀର ଦେଇଥିଲେ, ସେତେ ଥର ସେହି ମୂର୍ତ୍ତି କ୍ଷୀର ପିଇ ଦେଇଥିଲା। ଏହା ଦେଖି ସେ ତାଙ୍କ ପରିବାର ଓ ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଡାକିଥିଲେ। ଘରେ ଏପରି ଏକ ଅଲୌକିକ ଘଟଣା ଦେଖିବା ପରେ ପରିବାର ମଧ୍ୟରେ ଏକ ଭକ୍ତିଭାବ ଦେଖିବାକୁ ମିଳିଥିଲା। ପରେ ଏହି ଘଟଣା ବିଷୟରେ ଜାଣିପାରି ଆଖପାଖ ଅଞ୍ଚଳର ଅନେକ ଲୋକ ଆସି ତାଙ୍କ ଘରେ ପହଞ୍ଚିଥିଲେ। ଆଣ୍ଠୁଆ ଗୋପାଳକୁ କ୍ଷୀର ଦେବା ପାଇଁ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳିଥିଲା ଅନାମଙ୍କ ଘରେ।
ପ୍ରତ୍ୟେକ ଦିନ ଭଳି ଆମ ଘରେ ଠାକୁର ପୂଜା ସରିଲା ପରେ ଠାକୁରଙ୍କୁ କ୍ଷୀର ଅର୍ପଣ କରାଯାଏ। ଆଜି ତ ମୁଁ ଠାକୁର ପୂଜା କରିସାରିଲା ପରେ ଯେତେବେଳେ କ୍ଷୀର ଅର୍ପଣ କଲି ଠାକୁରଙ୍କୁ, ହଠାତ୍ ଦେଖିଲି ଯେ ଠାକୁର କ୍ଷୀର ପିଇବାକୁ ଆରମ୍ଭ କଲେ। ମୋର ବିଶ୍ୱାସ ହେଲାନି। ତାପରେ ଆଉ ଦୁଇଥର ଦେଲା ପରେ ଠାକୁର ତାପରେ ବି ଗ୍ରହଣ କରିଦେଲେ। ସେଠୁ ଘରେ କେହି ନଥିଲେ, ବାପା, ଜେଜେ କି ମଝିଆ ବାପା କେହି ନଥିଲେ। ମୁଁ ଘରେ ସମସ୍ତଙ୍କୁ ଡାକିକି ଦେଖିବାରୁ ସମସ୍ତେ ଚକିତ ହେଲେ ଦୃଶ୍ୟ ଦେଖିକି। ତାପରେ ଧୀରେ ଧୀରେ ଗାଁ ଲୋକମାନଙ୍କର ଜମା ଆରମ୍ଭ ହେବାକୁ ଲାଗିଲା ଏବଂ ଯିଏ ଦେଲେ ଠାକୁରଙ୍କୁ, ଠାକୁର ନିଜେ କ୍ଷୀର ଗ୍ରହଣ କରିଦେଲେ ସବୁ କ୍ଷୀର।
ହଠାତ୍ ମୋ ପୁଅ ପୂଜା କରୁଥିଲା ଠାକୁର, ଏମିତି କ୍ଷୀର ଅର୍ପଣ ପୂଜା କଲା ସବୁଦିନ କ୍ଷୀର ଅର୍ପଣ କରାଯାଏ, ଆଜି ବି କରୁଥିଲା। ହଠାତ୍ କ୍ଷୀର ଠାକୁର ଗ୍ରହଣ କରିବାକୁ ଲାଗିଲେ। ସେଠୁ ସେ ମୋତେ ଡାକିଲା, ମା ଦେଖିବୁ ଆ। ଦେଖିଲା ବେଳକୁ ସତରେ ଠାକୁର କ୍ଷୀର ଗ୍ରହଣ କରୁଛନ୍ତି। ସେଠୁ ମୁଁ ଆମ ପରିବାର ବର୍ଗ ସମସ୍ତଙ୍କୁ ଡାକିକି ଦେଖିଲି, ସମସ୍ତେ ଦେଖିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଲୁ। ଏ ଅଲୌକିକ ଘଟଣା କେମିତି ଘଟିଲା, କ'ଣ ଠାକୁରଙ୍କର ଇଚ୍ଛା ଆମେ ଜାଣିନୁ। କିନ୍ତୁ ଏମିତି ଦେଖୁ ଦେଖୁ ସମସ୍ତେ ଆସିକି ପହଞ୍ଚିଲେ, ଆମର ଠାକୁରଙ୍କର ପୂଜା ଅର୍ଚ୍ଚନା ହେଲା।
ତେବେ ସବୁଠାରୁ ଆଶ୍ଚର୍ଯ୍ୟର ଘଟଣା ହେଉଛି, ଅନାମଙ୍କ ଘରେ ଥିବା ସେ 3 ଇଞ୍ଚର ମୂର୍ତ୍ତି ଆଖପାଖ ଅଞ୍ଚଳର ଭକ୍ତଙ୍କ ହାତରୁ ପ୍ରାୟ 10 ଲିଟର କ୍ଷୀର ଗ୍ରହଣ କରିସାରିଛନ୍ତି। ବିଜ୍ଞାନ ମତ ଅନୁଯାୟୀ ମାଟି ଓ ପଥର ଓ ଚିନାମାଟିରେ ନିର୍ମିତ ମୂର୍ତ୍ତି ତରଳ ପଦାର୍ଥକୁ ଶୋଷି ନେଇଥିବା ବେଳେ ଏଠି ପିତ୍ତଳ ମୂର୍ତ୍ତିର କ୍ଷୀର ପିଇବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ସେହି ଅଞ୍ଚଳରେ ଏକ ଅପୂର୍ବ ଭକ୍ତିଭାବ ସୃଷ୍ଟି କରିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।